2 ବର୍ଷର ଅପେକ୍ଷା ପରେ ଫାଇନାଲି ଆପଣଙ୍କର OSCB, Odisha State Cooperative Bank admit card release କରିଦେଇଛି। ଦୟାକରି ନିଜ ନିଜ ଯାହା ଲଗ୍ଇନ୍ ଆଇଡି ହେଲା, ତା ସହିତ ଆପଣ ନିଜ ମେଲ୍ ବି ଚେକ୍ କରିପାରିବେ, ଅଦର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିକି ସବୁତକ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ବହୁତ ପିଲା ମିସ୍ ଆଉଟ୍, ମାନେ ବହୁତ ପିଲା ଜାଣି ବି ନଥିବେ ଏପର୍ଯ୍ୟନ୍ତ ଆଡମିଟ୍ କାର୍ଡ ରିଲିଜ ହେଇଛି, କାରଣ 2 ବର୍ଷ ତଳେ ନୋଟିଫିକେସନ ବାହାରିଥିଲା, ପିଲା ଆପ୍ଲାଏ କରିଥିଲେ, ବହୁତ ପିଲା ଭୁଲି ବି ଯାଇଥିବେ ଏକ୍ଜାମ ଅଛି। ତ ଦୟାକରି ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବେ, ଯେଉଁମାନେ ଅଲରେଡି ଆପ୍ଲାଏ କରିଛନ୍ତି ଆପଣଙ୍କ ଓଏସସିବିରେ, ଓଡ଼ିଶା ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କରେ। ଆପଣ କୋଉ ବି ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ସବୁତକର ଏକ୍ଜାମ କଣ୍ଡକ୍ଟ କରାଯିବ। ଆପଣ ନିଜେ ଯାଇକି ଚେକ୍ କରିପାରିବେ। ଆପଣଙ୍କର I think March ମାସରେ ଆପଣଙ୍କ exam, March starting second third ୱିକ୍ରେ ଏମିତି ସବୁତକ କଣ୍ଡକ୍ଟ କରାଯିବ। ଫାଷ୍ଟ ଆପଣ ନିଜେ ଡେଟ୍ ଚେକ୍ କରନ୍ତୁ, କାରଣ ଡେଟ୍ ସବୁଥିରେ ଡିଫରେଣ୍ଟ ଥିବା କଥା ଥିବ। ଦୟାକରି ଲଗ୍ଇନ୍ କରିକି ସବୁତକ ଚେକ୍ କରିଦିଅନ୍ତୁ। ଆଉ ଗୋଟେ କଥା ସଜେସନ ଦେଉଛି, ଦେଖନ୍ତୁ, ଯେଉଁମାନେ ଅଲରେଡି ବ୍ୟାଙ୍କିଂ ପାଇଁ ପ୍ରିପାରେସନ କରୁଛ, ସେମାନଙ୍କ ପାଇଁ ତ କିଛି ଟେନସନ ନାହାନ୍ତି। ସେମାନେ ତ ଡେଲି ମକ୍ ଟେଷ୍ଟ ଦେଉଥିବେ, ତାଙ୍କର କିଛି ପ୍ରୋବ୍ଲେମ ହେବନି, ସେମାନେ ଏକ୍ଜାମକୁ ଆରାମସେ ଆଟେଣ୍ଡ କରିକି ପଳେଇବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ବ୍ୟାଙ୍କିଂ ଏକ୍ଜାମ ଦେବେ, ଆଖି ବନ୍ଦ କରିକି ଡାଇରେକ୍ଟ ଟେଷ୍ଟ ସିରିଜ ଆପଣ ଆଟେଣ୍ଡ କରନ୍ତୁ। ଆପଣଙ୍କ ପାଖରେ ଯାହା ବି ସବସ୍କ୍ରିପସନ ଅଛି ଟେଷ୍ଟ ସିରିଜ, ଆପଣ ଯୋଉ ବି କମ୍ପାନୀ ଥାଉ, ସେଥିରେ କିଛି ମ୍ୟାଟର କରୁନି, ଯୋଉ ବି ୱେବସାଇଟ୍ ଥାଉ, କିଛି ମ୍ୟାଟର କରୁନି। ଯାଇକି ସାଙ୍ଗେ ସାଙ୍ଗେ IBPS ହେଇଯାଉ କି SBI ହେଇଯାଉ କି RRB ହେଇଯାଉ, ଯୋଉ ବି ବ୍ୟାଙ୍କିଂ ଟେଷ୍ଟ ସିରିଜ ଅଛି ସବୁତକ ଲଗାନ୍ତୁ। କାରଣ ଆପଣ ଜାଣିଛନ୍ତି ଏଇଟା IBPS conduct କରୁଛି, ଡିଟୋ ସେଇ ପାଟର୍ନ, ବ୍ୟାଙ୍କିଂ ପାଟର୍ନରେ ଯେମିତି କ୍ୱେଶ୍ଚନ ଆସେ, ଡିଟୋ ସେଇ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ସମସ୍ତେ ବହୁତ ବଢ଼ିଆ ସ୍କୋର କରିକି ଆସିବେ, କାରଣ ଯଦି ଆପଣ ଡେଲି 2ଟା ମକ୍ ଟେଷ୍ଟ ଲଗେଇ ଦଉଛନ୍ତି ନା, ତ ମାନେ ଯଦି ଆପଣଙ୍କ ପାଖରେ ଆଉ 10 ଦିନ ଟାଇମ୍ ଅଛି ନା, ନିୟରଲି 10 ଦିନ ପାଖାପାଖି ଅଛି, 10 ଦିନରେ 20ଟା ମକ୍ ଟେଷ୍ଟ ଡେଫିନେଟଲି ଲଗେଇ ପଳେଇବେ। ଆଉ ସେତିକି ସଫିସିଏଣ୍ଟ ରହିବ ଆପଣ ଏକ୍ଜାମ ପାଇଁ। ଆପଣ ଡେଫିନେଟଲି ଏକ୍ଜାମ କ୍ରାକ୍ କରିକି ପଳେଇବେ। ଯେଉଁମାନେ ଅଲରେଡି ପରିଶ୍ରମ କରୁଛ, ଆପଣଙ୍କ ପାଇଁ ତ ବହୁତ ବଡ଼ ଚାନ୍ସ, ଡେଫିନେଟଲି ଆପଣ ନେଇକି ଯିବେ। ଆପଣ ନିଜେ ଯେତିକି ପଢୁଛନ୍ତି, ଡବଲ ଏଫିସିଏନ୍ସିରେ ବର୍ତ୍ତମାନ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଅଲରେଡି ଭାଇ ମୋର ସବୁତକ କ୍ଲାସ୍ ମୁଁ ଆପଣଙ୍କୁ ପଢ଼େଇଛି, ଇଂଲିଶ ତ ପଢ଼ିଆ ପଢ଼ିଛି, ବଟ୍ ମନେ ରଖିବେ ଏଇଟା ଆପଣଙ୍କର ଓଡ଼ିଶା ଭଳିଆ ନୁହଁ ଇଂଲିଶ। ଓକେ, ଓଡ଼ିଶା ଯେଉଁ ଷ୍ଟେଟ୍ ଲେଭେଲ ହେଲା କି SSC ଭଳିଆ ଇଂଲିଶ ଆସେନି, ଇଂଲିଶ ଟିକେ ଟିପିକାଲ ଆସେ। ଏଇଟା ସମସ୍ତେ ଜାଣିଛ ବ୍ୟାଙ୍କିଂର କୋଉ ଭଳିଆ ଆସେ। ଆଉ ମ୍ୟାଥ୍ ଆଉ ରିଜନିଂ ତ ସମସ୍ତେ ବହୁତ ବଢ଼ିଆ କରିକି ପଳେଇ ଆସିବ, କାରଣ ଡେଲି ସମସ୍ତେ ପ୍ରାକ୍ଟିସ୍ କରୁଥିବ, ଏତିକି ତ ମୁଁ ଜାଣିଛି। ଆଉ ଯାହା ବି ଡାଉଟ୍ କି କନଫ୍ୟୁଜନ ସବୁ ତ କମେଣ୍ଟରେ ଦେବେ, ଡେଫିନେଟଲି କମେଣ୍ଟ ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଦୟାକରି ନିଜ ସାଙ୍ଗମାନଙ୍କୁ ସେୟାର କରିଦେବେ ଯେଉଁମାନେ ଆଡମିଟ୍ କାର୍ଡ ବିଷୟରେ ଜାଣିନାହାନ୍ତି, କାରଣ ସେଇଟା ଇମ୍ପୋର୍ଟାଣ୍ଟ। ଭିଡ଼ିଓର ମୋଟୋ ସେୟା ଥିଲା। ଆପଣ ଆଡମିଟ୍ କାର୍ଡ ଡାଉନଲୋଡ୍ କରିଦିଅନ୍ତୁ ଯାଇକି ଅଫିସିଆଲ ୱେବସାଇଟ୍। ଏବେ ଖୋଲୁନଥିବ, କାରଣ ସର୍ଭର ବହୁତ ବିଜି ଥିବ। ଖୋଲିବ ଯେତେବେଳେ, ସେତେବେଳେ ଆପଣ ଡାଉନଲୋଡ୍ କରି ଚେକ୍ କରିନେବେ। ଅଲରେଡି ମୁଁ ମେଲ୍ କିଛି ଜଣଙ୍କ ପିଲାଙ୍କର ଦେଖିଛି। ଆଉ ଗୋଟେ କଥା କହିଦେଉଛି, ଟେଷ୍ଟ ସିରିଜ ଯୋଉଠୁ ବି ଲଗେଇବାର ଅଛି ଲଗାନ୍ତୁ। ବ୍ୟାଙ୍କିଂର ଟେଷ୍ଟ ସିରିଜ ଆଖି ବନ୍ଦ କରି ଲଗାନ୍ତୁ, SSCର ଲଗେଇବା ଦରକାର ନାହିଁ। ବ୍ୟାଙ୍କିଂର ଯେତେ ସବୁ ଟେଷ୍ଟ ସିରିଜ ଅଛି ଆପଣଙ୍କର, RBI ହେଇଯାଉ କି ଆପଣଙ୍କର କହିଲି LIC ହେଇଯାଉ, ଯାହା ବି ଆପଣ ଟେଷ୍ଟ ସିରିଜ ବ୍ୟାଙ୍କିଂରେ ଆଭେଲେବଲ୍ ଅଛି, ସବୁତକ ଦିଅନ୍ତୁ, କନଫିଡେନ୍ସ ବୁଷ୍ଟ ହେଇଯିବ ଆଉ ସମସ୍ତେ ବହୁତ ବଢ଼ିଆ ସ୍କୋର କରିକି ଆସିବ। ଅଲ୍ the best ସମସ୍ତଙ୍କୁ। ଏକ୍ଜାମରେ ବହୁତ ବଢ଼ିଆ ସ୍କୋର କରି ଆସିବ, ସିଲେକ୍ସନ ତ ଡେଫିନେଟଲି ନେଇକି ଯିବ, କାରଣ ଏତେ ଗୁଡ଼େ ପୋଷ୍ଟ ଓଡ଼ିଶା ପାଇଁ ଥିଲା ନା, ଡେଫିନେଟଲି ସମସ୍ତେ କ୍ରାକ୍ କରିକି ପଳେଇବ। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ନିଜ ସାଙ୍ଗମାନଙ୍କୁ ଦୟାକରି ଟିକେ ସେୟାର କରିନେବେ।